ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Goa, option B Kerala, option C Sikkim, option D Assam. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି। ପ୍ରଶ୍ନ ନମ୍ବର 2, ଭଗବାନ ଗଣେଶଙ୍କର ଫଟୋ କେଉଁ ଦେଶର ନୋଟରେ ଛାପିଥାଏ? Option A Sri Lanka, option B ଚୀନ, option C Bangladesh, option D Indonesia. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 3, ମହାରଣା ପ୍ରତାପଙ୍କ ଘୋଡ଼ାର ନାମ କ'ଣ ଥିଲା? Option A Pawan, option B Sera, option C Badal, option D Chetak. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଚେତକ। ପ୍ରଶ୍ନ ନମ୍ବର 4, ମାନବ ଖପୁରୀରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 25 ଖଣ୍ଡ, ଅପସନ୍ ବି 22 ଖଣ୍ଡ, ଅପସନ୍ ସି 26 ଖଣ୍ଡ, ଅପସନ୍ ଡି 30 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି 22 ଖଣ୍ଡ। ପ୍ରଶ୍ନ ନମ୍ବର 5, କେଉଁ ଜୀବର କ୍ଷୀର ମନୁଷ୍ୟ ହଜମ କରିପାରିନଥାଏ? ଅପସନ୍ ଏ ଓଟ, ଅପସନ୍ ବି ଛେଳି, ଅପସନ୍ ସି ଗଧ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ସିଂହ। ପ୍ରଶ୍ନ ନମ୍ବର 6, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ ରୂପେ ମନାଯାଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ହଳଦିଆ ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଧଳା ରଙ୍ଗ। ପ୍ରଶ୍ନ ନମ୍ବର 7, ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ପଥୁରୀ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 8, କେଉଁ ଜୀବର ମସ୍ତିଷ୍କ ଶରୀରଠାରୁ ବଡ଼ ହୋଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ମଶା, ଅପସନ୍ ଡି ଜେଲିଫିସ୍। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 9, କୁଆ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ? Option A Bharat, option B Bhutan, option C Sri Lanka, option D Japan. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଭୁଟାନ। ପ୍ରଶ୍ନ ନମ୍ବର 10, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ରହିଛି? Option A Chennai, option B Mumbai, option C Kerala, option D Goa. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଚେନ୍ନାଇଠାରେ ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା ରହିଛି। ପ୍ରଶ୍ନ ନମ୍ବର 11, ରାବଣକୁ କେଉଁ ଦେଶରେ ପୂଜା କରାଯାଏ? Option A Japan, option B Bharat, option C Pakistan, option D Sri Lanka. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଶ୍ରୀଲଙ୍କା।
ରାବଣକୁ ଶ୍ରୀଲଙ୍କାରେ ପୂଜା କରାଯାଇଥାଏ। ପ୍ରଶ୍ନ ନମ୍ବର 12, ଭାରତର ଲୌହ ମାନବ କାହାକୁ କୁହାଯାଏ? Option A Mahatma Gandhi, option B Bhagat Singh, option C Sardar Patel, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସର୍ଦ୍ଦାର ପଟେଲଙ୍କୁ ଭାରତର ଲୌହ ମାନବ କୁହାଯାଏ। ପ୍ରଶ୍ନ ନମ୍ବର 13, ପ୍ରତିଦିନ ଗୁଡ଼ ଓ ଚଣା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ଉଚ୍ଚତା ବୃଦ୍ଧି, ଅପସନ୍ ଡି ଶକ୍ତି ବୃଦ୍ଧି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଶକ୍ତି ବୃଦ୍ଧି ହୋଇଥାଏ। ପ୍ରଶ୍ନ ନମ୍ବର 14, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ? ଅପସନ୍ ଏ ହୃଦରୋଗ, option B cancer, option C ପଥୁରୀ, ଅପସନ୍ ଡି ଥଣ୍ଡା ଜ୍ୱର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ହୃଦଜନିତ ରୋଗ ଠିକ୍ ହୋଇଥାଏ। ପ୍ରଶ୍ନ ନମ୍ବର 15, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗଧ, option C giraffe, option D ଓଟ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।